ଆଉ ମଧୁମୟ ପ୍ରୀତି ଗୀତି, କେବେ ତୁମେ ଏକ ଅଭୁଲା ଅତୀତ, କେବେ ତୁମେ ଏକ ଅଭୁଲା ଅତୀତ, କେବେ ଅବୁଝା ହୃଦୟ। ଆଗୋ ସ୍ମୃତି, ତୁମେ କିଏ କୁହ, ଆଗୋ ସ୍ମୃତି, ତୁମେ କିଏ କୁହ, ତୁମେ କିଏ କୁହ, ଆଗୋ ସ୍ମୃତି, ତୁମେ କିଏ କୁହ, ଆଗୋ ସ୍ମୃତି। ଧନ୍ୟବାଦ।
ବହୁତ ବହୁତ ଭଲ ପାଇବା। ତନ୍ମୟ ଭାଇ, ନିଅ ତୁମର ସ୍ୱର ପାଇଁ, ଏ ଗୀତ ପାଇଁ। କଥାଟିଏ କହୁ କଥଲି, କିସ କଥା ବେଙ୍ଗୁଲି କଥା, କି ବେଙ୍ଗଲି କି ବେଙ୍ଗଲି ମୁଁ କହିବିନି, ସେମାନେ କହିବେ ଯେଉଁମାନେ କଥାକାରମାନେ
ଆଉ କିଏ କହିବ? ଆରେ ବା,
ଉପସ୍ଥିତ ଅଛନ୍ତି,
ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି
ସେମାନେ କହିବେ କଥା। କିନ୍ତୁ ଆଗେ ଜେଜେବାପା ଜେଜେମା କଥା କହୁଥିଲେ, ଆମେ ଶୁଣିଥିଲୁ। ଆଜି ଜେଜେବାପା ଶୁଣିବେ କଥା, ଆମେ କହିବୁ। ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବେ ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଶ୍ରୀଯୁକ୍ତ ଅରୁଣ ପଣ୍ଡା।
ଶରଣ ଶ୍ରୀମତୀ ସସ୍ମିତା
ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ।
ଗୁଡ୍ ଇଭିନିଂ।
ମହାନ୍ତି, ମାତୃଦତ୍ତ ମହାନ୍ତି,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନସ ପଣ୍ଡା, ଫ୍ରାନ୍ସିସ୍ ଶତପଥୀ, ଶର୍ମିଷ୍ଠା ମହାପାତ୍ର
ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆପଣ ଦୁଇ ଜଣ
ଆମେ ଦି ଜଣ ପୁଣି ଏକାଠି।
ଏବଂ ପ୍ରତ୍ୟାଶା ଧଳ ସମସ୍ତଙ୍କୁ ଗପର ପେଢ଼ି ଖୋଲିଦେବା ପାଇଁ ଶ୍ରଦ୍ଧା, ସମ୍ମାନ, ଶୁଭେଚ୍ଛା ସହ ମଞ୍ଚକୁ ଆମେମାନେ ଆମନ୍ତ୍ରଣ କରୁଛୁ।
ଯାକ ଏକାଠି ପୁଣି। ଲାଷ୍ଟ ଭିଡ଼ିଓ ବୋଧେ କଟକ ଇନ୍ କଟକରେ ଦେଖେଇଥିଲୁ, ନାଇଁ କି? ଯେଉଁଟାକି ନୂଆ ବର୍ଷ ଜଷ୍ଟ ପୂର୍ବରୁ। ଆଉ ସେଠୁ ଆପଣମାନଙ୍କୁ କହିଥିଲୁ ଯେ କଟକରେ ବର୍ଷ ସାରା କିଛି ନା କିଛି ପର୍ବପର୍ବାଣୀ ଲାଗି ରହିଥାଏ।
ଯେଉଁମାନେ ଗପ ପେଢ଼ିକୁ ନେଇ ଆସିବେ ସେମାନେ ଶ୍ରଦ୍ଧେୟ
ନୂଆ ବର୍ଷଠୁ ଆରମ୍ଭ କରି ବର୍ତ୍ତମାନ ଫେବୃଆରୀ ମାସ ଶେଷ ହେବାକୁ ଯାଉଛି ବା ଅଧା ହେଇଗଲାଣି, 20 ତାରିଖ ପାଖାପାଖି ହେବାକୁ ଯାଉଛି।
ଗଳ୍ପକାରମାନେ ଏବଂ ଗାଳ୍ପିକାମାନେ ଶରତ କୁମାର ସାହୁ, ଶରଣ ମେନ୍ଦ, ଶ୍ରୀମତୀ ସସ୍ମିତା ମହାନ୍ତି, ମାତୃଦତ୍ତ ମହାନ୍ତି, ମାନସ ପଣ୍ଡା, ଫ୍ରାନ୍ସିସ୍ ଶତପଥୀ, ଶ୍ରୀମତୀ ଶର୍ମିଷ୍ଠା ମହାପାତ୍ର
କଟକରେ ସବୁଦିନ କିଛି ନା କିଛି ପ୍ରୋଗ୍ରାମ ଚାଲୁଛି, ଯେଉଁଟାକି ଆମେମାନେ ସବୁ ପ୍ରୋଗ୍ରାମକୁ ଆଟେଣ୍ଡ କରିପାରୁନୁ, ମିସ୍ କରୁ, ନାଇଁ କି? ଆଉ ଏମିତି ମୁଁ ଯିବା ଆସିବା କଲା ଭିତରେ ଦେଖିଲି ପୁଣି ସେଇ
ତନ୍ମୟ ଭାଇ ଆସନ୍ତୁ,
ଏବଂ ପ୍ରତ୍ୟାଶା ଧଳ।
ବାଲିଯାତ୍ରା ପଡ଼ିଆ ଉପର ପଡ଼ିଆ କିଛି ଗୋଟେ ପ୍ରୋଗ୍ରାମ ହେଉଛି।
କାହାଣୀକାରମାନଙ୍କୁ ଶରତ ଭାଇ ଆସନ୍ତୁ। ମୋ ବୋଉର
ଆଉ ଘରେ ଯାଇ କହିଲି, ନାଇଁ ଚାଲ ଦେଖିବା, ଦର୍ଶକ
ମୋ ସୁନା ଭାଇ
କଥାକାର ଶରତ ସାହୁ।
କିଛି ଦେଖେଇବା।
ପ୍ରଥମେ ଫ୍ରାନ୍ସିସ୍ ମଞ୍ଚକୁ ଆସୁଛନ୍ତି, ପରେ ପରେ ମଞ୍ଚ ମଧ୍ୟକୁ ପ୍ରବେଶ କରୁଛନ୍ତି ଶର୍ମିଷ୍ଠା ମହାପାତ୍ର,
ଆଉ ସେ କହିଲେ ହଉ ଠିକ୍ ଅଛି, ବହୁତ ଦିନ ତ ଭିଡ଼ିଓ ଦେଖାଠି ଦେଖେଇନେ, ଆଉ ଚାଲ ଭିଡ଼ିଓ କରିବା, ଯାହା ହେବ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା। ଆଉ ସେଥିପାଇଁ ବର୍ତ୍ତମାନ ବାଲିଯାତ୍ରା ଉପର ପଡ଼ିଆକୁ ଆସିଛୁ।
ପ୍ରତ୍ୟାଶା ଧଳ, ଶରତ ଭାଇ,
ଏଠି ଦେଖିଲୁ ଏକ ବାରବାଟୀ ମହୋତ୍ସବ ହେଉଛି, ନାଇଁ?
ମାନସ ଭାଇ ଏବଂ ସମସ୍ତଙ୍କୁ
ଆଜି ଏତେ ଭିଡ଼ ବି ନାହିଁ।
22ତମ ବାରବାଟୀ ମହୋତ୍ସବ,
ଆବରି ନେଇ ସବୁଠୁ ପଛରେ ବୋଧେ
22ତମ ବାରବାଟୀ ମହୋତ୍ସବ ହେଉଛି,
ମାନେ 22 ବର୍ଷ ହେଲାଣି ହେଇ ଆସୁଛି।
ଜଣେ ଏମିତି ଗାଳ୍ପିକା ଟିକେ ଭିନ୍ନ କଥା କହନ୍ତି, ଭିନ୍ନ ରୁଚିର ଗଳ୍ପ ଲେଖନ୍ତି ଶ୍ରୀମତୀ ସସ୍ମିତା ମହାନ୍ତି।
ଏତେ ଭିଡ଼ ବି ନାହିଁ। ଯେଉଁମାନେ ବାଲିଯାତ୍ରା ଭିଡ଼ିଓ ଦେଖିଥିବେ ତା ତୁଳନାରେ କିଛି ନୁହେଁ, ତଥାପି ଏକ ନିଆରା
ଆସନ୍ତୁ ଶୁଣିବା ଏବଂ ଗପ ପେଢ଼ିକୁ ଏଇଠି ଖୋଲିବା।
ପରମ୍ପରା, ଏକ ନିଆରା ଦୃଶ୍ୟ, ନାଇଁ କି?
ତେବେ ଗପର ପ୍ରଥମ ସଂଯୋଜନା ଆମେ ଶୁଣିବା ପ୍ରସନ୍ନ ଭାଇଙ୍କଠାରୁ, କାରଣ ଆପଣ ତ କବିତାରେ ଗପ ଲେଖିଲା ବାଲା, ତେଣୁ ଆଜି ସତ ସତ ଗପ କହିଲେ ଆପଣ କ'ଣ ବୁଝନ୍ତି ଏବଂ ଏ ଗଳ୍ପ ଆସରକୁ ଆପଣ ପ୍ରଥମେ କାହାକୁ ନିମନ୍ତ୍ରଣ କରିବେ?
ଆଉ ପଛପଟେ ଦେଖନ୍ତୁ ଷ୍ଟେଜ୍ ଅଛି। ଷ୍ଟେଜ୍ରେ ଆଜି କବି ସମ୍ମିଳନୀ, କବି ମହୋତ୍ସବ ହେଉଛି। ପ୍ରାୟ ଦେଖାଯାଉ ନାହିଁ, ଏଇଟା ଲାଇଟ୍ଟା ଟିକେ ଅଧିକା ହେଉଛି। ହଁ, ଆଉ ମିସେସ୍ କହିବେ ଆଜିକାର ଏକ୍ସପିରିଏନ୍ସ। ମୁଁ ତାଙ୍କୁ କହିଲି ଯେ ଚାଲ ବାରବାଟୀ ବା ଦୁର୍ଗ ପାଖକୁ ଯିବା,
ଗପ ସବୁବେଳେ ଆମକୁ ଏ ପୃଥିବୀରୁ
ଏକ୍ସପିରିଏନ୍ସ କଣ?
ବାଲିଯାତ୍ରା ପଡ଼ିଆ ଯିବ।
ଆଉ ଗୋଟେ ପୃଥିବୀକୁ ନେଇଯାଏ।
ଏକ୍ସପିରିଏନ୍ସ ହେଉଛି ତମକୁ କହିଲା ପରେ ତମର ମନରେ କ'ଣ ଧାରଣା ହେଲା, ଏଠି ଆସିକି କ'ଣ ଦେଖୁଛ ତମେ?
ଗୀତ ଶୁଣି ଆମେ ପୁଲକିତ ହେଇପାରୁ, ଆବେଗଦୀପ୍ତ ହେଇପାରୁ,
ମୁଁ ତ କିଛି ଜାଣିନଥିଲି, ତମେ ଡାକିଲ,
ହଁ,
କିନ୍ତୁ ଗପ
ମୁଁ ଭାବିଲି କଣ ହଉଛି ଏଠି।
ତମେ ମୋତେ ଡାକିଲ, ମୋତେ କହିଲେ ହବନି, ତମେ ଦର୍ଶକମାନଙ୍କୁ କୁହ ଯେ ମୁଁ କିଛି ଜାଣିନଥିଲି, ମୋତେ ଅଫିସରୁ ଆସିକି କହିଲେ ଆଜି କ'ଣ ଗୋଟେ ହେଉଛି, ସେମିତି କହିବ, କୁହ।
ଆମକୁ ଜନ ରାଇଜକୁ ନେଇଯାଏ, କୋଉ ଅଗନା ଅଗନି ବଣକୁ ନେଇଯାଏ, କୋଉ ସହରର ଗଳିକନ୍ଦିରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ ନେଇଯାଏ ଏବଂ ତାହା ବାହାଦୁରୀ ସେଇ କଥାକାରମାନେ।
ମତେ ସନ୍ଧ୍ୟା ମାନେ ସନ୍ଧ୍ୟା ମାନେ 2ଟା ବେଳେ ଆସି କହିଲେ କି ଆଜି ଷ୍ଟାଡିୟମରେ, ମାନେ ବାରବାଟୀ ଷ୍ଟାଡିୟମ ପାଖରେ କଣ ଗୋଟେ ହଉଛି ବାଲିଯାତ୍ରା ପଡ଼ିଆରେ,
ତେବେ ଯାହାର ନାଁ ଗୋଟେ ବ୍ୟତିକ୍ରମ, କେମିତି କେମିତି ଅଲଗା ଅଲଗା
ହୁଁ
ଆଉ ଟିକେ ଯିବା ଭିଡ଼ିଓ କରିବା।
ଲାଗେ। ମୁଁ ଭାବେ ହାର୍ଭାର୍ଡ
ମୁଁ କହିଲି କଣ
ହୁଁ
ୟୁନିଭର୍ସିଟିରୁ ସେ ନାଁଟା ଆସିଛି,
ହଉଛି ତ ଜାଣିନି, କେମିତି ଯିବା?
ହୁଁ
ନାଁ ଫ୍ରାନ୍ସିସ୍, କିନ୍ତୁ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ ଗଭୀର ଭାବରେ ଭଲ ପାଉଥିବା ଏବଂ ଗଳ୍ପ ପୁସ୍ତକ ରଚନା କରୁଥିବା, କାହାଣୀ ଲେଖୁଥିବା ମୁଁ ଫ୍ରାନ୍ସିସ୍କୁ ଅନୁରୋଧ କରୁଛି, ସେ ପ୍ରଥମେ ତାଙ୍କର ଗପ ଏଠି ଉପସ୍ଥାପନ କରିବେ।
କହିଲେ ଚାଲ ବୁଲି ଆସିବା। ଆଜି ଯେହେତୁ ମୋର ଗୁରୁବାର ଥିଲା, ତେଣୁକରି ମୁଁ କହିଲି କି ଆଉ ପୂଜା ଟିକେ ଆଉ ସନ୍ଧ୍ୟା ଆଳତି କରିଦିଏ, ତାପରେ ଯିବା। ଆମ ସାଙ୍ଗ ହେଇକି ତାପରେ ଆସିଲୁ ଆଉ ଏଠି ଦେଖିବା ପାଇଁ ପ୍ରୋଗ୍ରାମ ଆସିଛୁ। ଭଲ ଲାଗୁଛି, ଅଳ୍ପ ଲୋକ ଅଛନ୍ତି କିନ୍ତୁ ବହୁତ ହି ଭଲ ଲାଗୁଛି। ଟିକେ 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 ପବନ ବି ଦଉଛି ଆଉ ପରିଷ୍କାର ପରିଚ୍ଛନ୍ନ ଅଛି ଚାରିଆଡ଼।
ବିଭିନ୍ନ ପ୍ରକାର ତଥାପି ଷ୍ଟଲ୍ ଆସିକି ପଡ଼ିଛି, ନାଇଁ କି?
ଧନ୍ୟବାଦ।
ହଁ, ବହୁତ ଷ୍ଟଲ୍ ଆସେ,
ଜୟ
ଛୋଟିଆ ଛୋଟିଆ
ଯେମିତି ବାଲିଯାତ୍ରାରେ
ଜଗନ୍ନାଥ।
ଷ୍ଟଲ୍ ପଡ଼ିଛି।
ଆସେ ତାଠୁ ଟିକେ କମ୍
ଶରୀର
ହଁ,
ଅଛି, କିନ୍ତୁ ଭଲ ଷ୍ଟଲ୍ ପଡ଼ିଛି।
ଅସୁସ୍ଥତା, ଟିକେ ତଣ୍ଟି ଟିକେ ପଡ଼ିଯାଇଛି।
ଡିଫରେନ୍ସ ହେଉଛି ଏତେ ଲୋକ ସଂଖ୍ୟା ନାହାନ୍ତି, କାହିଁକି ନା ପ୍ରତି ମାସରେ ଗୋଟେ ଦୁଇଟା ପ୍ରୋଗ୍ରାମ
ଗପ କଥା କହିବାକୁ ଯେତେବେଳେ ଆସେ,
ପଡୁଛି।
ହେଉଛି।
ମନ ଭିତରେ ଗୋଟେ ଅତୃପ୍ତ ଆତ୍ମା ଛଟଛଟ ହୁଏ ଯେ ଆମେ ଜିଉଥିବା, ବଞ୍ଚୁଥିବା, କହୁଥିବା, ନ କହୁଥିବା ସବୁ ଜିନିଷ ଗପ।
ହଁ, ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲିକିରି। ଚାରିଆଡ଼େ ବୁଲେଇକି ଦେଖାଇ ଦେଉଛି।
ଆଉ ଏଇ ଯେଉଁ ଭୂଇଁରେ ଆଜି ମୁଁ ଗପ ପଢ଼ିବାକୁ ମୋର ସୌଭାଗ୍ୟ।
ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି ସେଥିରୁ ବି ଆମେ ଟିକେ ଟିକେ
ମୁଁ ଏବେ ଜଷ୍ଟ ଭାବୁଥିଲି ଯେ
ବହୁତ ଜିନିଷ ପଡିଛି।
ଦେଖେଇଦେବା, ନାଇଁ କି?
ଯେତେବେଳେ
ହଁ ହଁ।
ସେଥିରୁ ଟିକେ ଦର୍ଶକମାନଙ୍କୁ ଦେଖେଇଦେବା।
ବାରବାଟୀ ଜୀବନ୍ତ ଥିଲା, ସେତେବେଳେ ଏଠି ଉପସ୍ଥିତ ସମସ୍ତେ ବୋଧେ ତୁଙ୍ଗ ଉତ୍ତୁଙ୍ଗ ସେନାନୀ ହୋଇକି ଥିଲେ।
ହଁ, ଆଉ ଆଶା କରୁଛୁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣମାନେ ଲାଇକ୍ କରିବେ,
ଆଉ ଆଜି ଯେତେବେଳେ ବାରବାଟୀ ଜୀର୍ଣ୍ଣ ଶୀର୍ଣ୍ଣ, ସେତେବେଳେ ସେଇ ଅତୃପ୍ତ ଆତ୍ମାମାନେ କଲମ ଧରି ବସି ଯାଇଛନ୍ତି।
ନିଜର ମତାମତ ଦେବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ପଛପଟ ଆକାଶ କେତେ କଳା ଦେଖାଯାଉଛି।
ବଢ଼ିଆ ପବନ ବି ଦଉଛି, ସୁଲସୁଲିଆ ପବନ ଲାଗୁଛି, ଯେମିତିକି ବସନ୍ତ ଋତୁର
ବଢ଼ିଆ ପବନ ବି ଦଉଛି। ଆଉ
ଗପ ବିଷୟରେ ଟିକେ କହିଦେବି।
ଆଗମନ।
ହୁଁ ହୁଁ
ଆଉ ଆମ
ଆମେ ସମସ୍ତେ
ବହୁତ ବଢ଼ିଆ ଲାଗୁଛି।
ଖରା ଦିନ ବି ଆସିଲାଣି, ବହୁତ ଭଲ ଲାଗୁଛି।
ହଜିବାଟା ବହୁତ କଷ୍ଟ।
ତେଣୁ ଯାହା ବି ପଡ଼ିଛି, ଦର୍ଶକମାନେ ବୋଧେ ଆସିବା ଆରମ୍ଭ କରିଛନ୍ତି, ନାଇଁ କି?
ସମସ୍ତେ ଜୀବନର କୋଉ କୋଉ ମୁହୂର୍ତ୍ତରେ କହନ୍ତି, ମୁଁ ମୁହୂର୍ତ୍ତେ
ହଁ,
ହଁ,
ହଜିଗଲି ତ,
ଆସୁଥିବେ ଜଣେ ଜଣେ।
ଆସୁଛନ୍ତି। ଆଉ ଦେଖିବା ଆଗକୁ ଆଗକୁ କ'ଣ ସବୁ ପଡ଼ିଛି, ଦେଖିବା।
ତାକୁ ନେଇକି ଏ ଗପ। ହୁଏତ ଆମ ସମସ୍ତଙ୍କ ଗପ
ଚାଲନ୍ତୁ ଚାଲନ୍ତୁ, ଟିକେ ଭିତରେ ଦେଖିବା।
ବାରବାଟି ଆର୍ଟ ଫେଷ୍ଟିଭାଲ
ଏମିତି
ଏଇଟା ହେଉଛି ବାରବାଟୀ ଆର୍ଟ festival.
2023 art exhibition workshop.
ଚାଲନ୍ତୁ, ବାରବାଟି ଆର୍ଟ ଫେସ୍ଟିଭାଲ୍ ଭିତରେ କ'ଣ ଆର୍ଟ ଅଛି ଦେଖି ଆସିବା ଟିକେ।
ମାଟିଟି ମାଟି, ପବନଟି ପବନ, ଦେହଟି ଦେହ ରହିବା ତାକୁ ସ୍ୱାଭାବିକ କରୁ।
9:30, 9:30।
ହୁଁ
କରିବା, ଲଢ଼ିବା, ଖୋଜିବା ତାକୁ
ହ୍ୟାଣ୍ଡିକ୍ରାଫ୍ଟ ଆର୍ଟ ବହୁତ ବଢ଼ିଆ।
ସବୁ କଣ ଡ୍ର କରୁଛନ୍ତି ହାତରେ
କ୍ରାଫ୍ଟ ଗୁଡ଼ା ନିଜ ହାତରେ ସବୁ କରୁଛନ୍ତି, ହାତ ତିଆରି ଜିନିଷ।
ସାଧକ ବୟସ ବଢ଼ିଲା ପରେ
ଯାହା ଦେଖୁଛନ୍ତି ଦର୍ଶକ ବନ୍ଧୁ, ସବୁ ହାତ ତିଆରି ଜିନିଷ।
ମାଟିରେ ଆଙ୍କୁଛନ୍ତି।
ବାହାରେ ଭାବିନଥିଲେ ତ ସୁନ୍ଦର ହେଇଥିବ ଷ୍ଟଲ୍ଟି ବୋଲିକିରି, ନାଇଁ କି? ଆଉ ବହୁତ ବଢ଼ିଆ ଷ୍ଟଲ୍, ସବୁ ଜିନିଷ ହାତରେ ତିଆରି ହେଉଛି।
ଦେଖୁନୁ, ମୂର୍ତ୍ତି କେମିତି କରୁଛନ୍ତି
ସାର୍ ଆମର ହାତରେ ମୂର୍ତ୍ତି ତିଆରି କରୁଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ। ସାର୍ ବସିଛନ୍ତି, ତାଙ୍କ ମୂର୍ତ୍ତି ତିଆରି ହେଉଛି।
ତାଙ୍କ
ହଁ, ସାର୍ ବସିଛନ୍ତି, ସାମ୍ନାରେ ଦେଖୁଛନ୍ତି, ତାଙ୍କରି ମୁହଁ ଏଠି ତିଆରି ହେଉଛି। ଫାଣ୍ଟାଷ୍ଟିକ୍, ଅତି ସୁନ୍ଦର।
15 ମିନିଟ୍ସ କରିଦେବେ। ବଢିଆ ତ।
ଆସନ୍ତୁ, ଆଉ ଟିକେ ଭିତରେ ପୁଣି ବୁଲି ଆସିବା। ଯାଅ, ବହୁତ ବଢ଼ିଆ, ଅତି ସୁନ୍ଦର, ଚମତ୍କାର। ସାର୍ଙ୍କର ପ୍ରତିମୂର୍ତ୍ତି 15 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଛନ୍ତି, ଅତି ଚମତ୍କାର।
ସାଙ୍ଗେ ସାଙ୍ଗେ କରିଦେଲେ। ବରା, ଆଳୁଦମ,
ଏକାଠି ଏବେ ଆଉ ଖାଇବାକୁ ମିଳିବନି, ସେଟା ତ କଦାପି ସମ୍ଭବ ନୁହେଁ। ଦେଖନ୍ତୁ, ଏଠି ବରା, ଆଳୁଦମ କଷା ମିଳୁଛି, ଲୋକମାନେ ତାଙ୍କର ଏନ୍ଜୟ ନେଉଛନ୍ତି।
ବରା, ଆଳୁକଷା।
ଆଉ ଏଥିରେ ବହୁତ ଭଲ ଜିନିଷ, କିନ୍ତୁ ଯେହେତୁ ଦର୍ଶକମାନେ 10-12 ଦିନ ଧରିକି ଦେଖୁଛନ୍ତି
ନାଇଁ, ଯେମିତି ଆମେ ୟୁଟ୍ୟୁବ ଖୋଲିଛେ, ଆମ ୟୁଟ୍ୟୁବକୁ ଯେମିତି ଲୋକମାନେ ଦେଖୁଛନ୍ତି, ଏଠି ଡିଟୋ ସେମିତି ହିଁ ମତେ ଲାଗୁଛି, ଫିଲ୍ ହଉଛି।
ବାଲିଯାତ୍ରା, ହଁ, ସେମିତି ଯେମିତି ଆଉ କ'ଣ। ହୁଁ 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 ହୁଁ
ନା, ଏଠି ବି ଲୋକ ସଂଖ୍ୟା କମ୍। ବାଲିଯାତ୍ରା ଯେମିତି ଭଲ ଭାବରେ ଭିଡ଼ ହୁଏ।
ନାଇଁ, ଠିକ୍ ଅଛି, ସମୟ ସମୟର କଥା।
ହଁ,
କେତେବେଳେ କାହାର କୁଆଡ଼େ ଗଲ?
ଏଇଠି ଅଛି, ଦେଖୁଥିଲି ସେପଟେ। ଏଟା ସମ୍ବଲପୁରୀ
ପ୍ରସିଦ୍ଧ ଆଚାର, ବଡ଼ି ପାମ୍ପଡ଼,
ଖଦି ସାମଗ୍ରୀଟା ଆମ ସମ୍ବଲପୁରୀ। ଏଇଟା ହଉଛି ଟ୍ରାଇବାଲ ପ୍ରଡକ୍ଟସ।
ଟ୍ରାଇବାଲ ପ୍ରଡ଼କ୍ଟସ୍, ପିତ୍ତଳ
ଫଟୋ ବାନ୍ଧି ଦେଇଛନ୍ତି
ସେଇ ଜିନିଷ, ଏକ ଛୋଟକାଟିଆ ଆୟୋଜନ।
ଏସବୁ, ମାନେ ହ୍ୟାଣ୍ଡଲୁମ୍,
ଖଦି, ହଁ, ରାଜ୍ୟସ୍ତରୀୟ ଖଦି ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ।
ହଁ, ହ୍ୟାଣ୍ଡଲୁମ୍ ସବୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖାଲି ରିଫ୍ରେଶ୍ କରିବା ପାଇଁ ଏ ଭିଡ଼ିଓ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆଚାରର ସମ୍ଭାର। ମହାବୀର ଆଚାର ବ୍ରହ୍ମପୁରରୁ ଆସିଛନ୍ତି। ଏଠି ବିଭିନ୍ନ ପ୍ରକାରର ଶାଢ଼ୀ। ମିସେସ୍ ଖାଲି ଜିଦ୍ଦି କରୁଛନ୍ତି, ଶାଢ଼ୀ କିଣିବି, ଶାଢ଼ୀ କିଣିବି, ଶାଢ଼ୀ କିଣିବି। ଭଲ ଲାଗୁଛି?
ନାଇଁ, ଶାଢ଼ୀ ନୁହଁ, ଏଇ ଷ୍ଟଲ୍ ଗୁଡ଼ା ବୋଧେ, ଷ୍ଟଲ୍ ଗୁଡ଼ା।
ଆଚ୍ଛା,
ଏଇ ଚୁନି, ଚୁନି ନା ଷ୍ଟଲ୍?
ହଁ ଆଜ୍ଞା। ଚୁନି ଷ୍ଟୋନ୍ ସହିତ।
ବିଭିନ୍ନ ପ୍ରକାରର କପ୍ର ସମ୍ଭାର।
କିଏ ମନେ ପଡ଼େ? କିଏ ମନେ ପଡ଼େ? ସବୁ ଭାରି ମନେ ପଡ଼େ। ଗୋଟେ ଗପ ବହି ମନେ ପଡ଼େ। ଗୋଟେ ଗପ ବହି ଯିଏ ଲେଖିଛନ୍ତି ଆମର ସମସ୍ତଙ୍କର ପ୍ରିୟ ଗାଳ୍ପିକ ମାନସ ପଣ୍ଡା।
ପ୍ରମୋଦିନୀ ତା ବାଁ ଗୋଡ଼ ପେଣ୍ଡାରେ ବାନ୍ଧିଥିବା କଳା ସୂତାର ଇଏ ଗୋଟେ ଇତିହାସ।
ଏଠି ଦର୍ଶକ ବନ୍ଧୁ ବିଭିନ୍ନ ପ୍ରକାର ଡାଲି,
ପାମ୍ପଡ଼, ବଡ଼ି, ଚକୋଲେଟ୍, ସବୁ ଦେଶୀ ଜିନିଷ ଅଛି।
ସାରା ଖରାବେଳ ଯାଏ ଖରା ଗରମରେ ସିଝି ସିଝି ଦେହ ମୁହଁ କଳାକଟ କରି
ହଁ,
ଚକୋଲେଟ୍, ଆମେ ଛୋଟବେଳେ ଯୋଉ ଖଟା ମିଠା
ସବୁ ଜିନିଷ।
ପ୍ରମୋଦ ତାକୁ
ଚକୋଲେଟ୍ ଖାଉଥିଲୁ।
ହଁ, ଅରେଞ୍ଜ ଚକୋଲେଟ୍,
ଆଣିଥିଲା
ଆଉ ସବୁ ପାନ,
କମଳା ଚକୋଲେଟ୍,
ମେଳାରୁ ଖୋଜି ଓ ବାନ୍ଧି ଦେଇଥିଲା
ପାନର ଯୋଉ ମସଲା, ମିଠା ମସଲା, ବହୁତ ଭଲ ଲାଗେ ଏଗୁଡ଼ା
5 ପଇସା ଚକୋଲେଟ୍,
ପ୍ରମୋଦିନୀ।
ଖାଇବାକୁ।
କହିଥିଲା,
ଇଏ ହଉଛି
ଆଉ କନ୍ଧମାଳ ହଳଦୀ।
ଆଜିଠୁ ମୁଁ ତୋ ପ୍ରେମରେ ବନ୍ଧ।
ହଳଦୀ, କନ୍ଧମାଳ ହଳଦୀ ଦେଖନ୍ତୁ, ଯିଏ ନେବା କଥା ନିଅନ୍ତୁ।
ହଁ, ନିଜକୁ ନିଜେ କୁହ ନା, କୁହ ଦର୍ଶକଙ୍କୁ କିଛି ମାନେ ଜୋରରେ କରି କୁହ, ସେମାନେ ଆସିକି କାନରେ
ଦିନେ କିନ୍ତୁ ସେ ସୂତା ସେ ଫିତା
ଦର୍ଶକ ବନ୍ଧୁ, ଯଦି କନ୍ଧମାଳ
ଭଲ ବନ୍ଧୁ। ହଁ,
କଳା ଫିତା
ହଳଦୀ ନେବାର ଇଚ୍ଛା ଅଛି, ଫୁଲବାଣୀ ଯିବା ଦରକାର ନାହିଁ, ଏଇଠୁ ଆସି
ଧଳା ବ୍ରତବାଲାର
ହୁଁ, ବାସ୍।
ନେଇଯାଆନ୍ତୁ।
ବାଁ ପାଦରୁ
କାହିଁ ପଇସା ଖର୍ଚ୍ଚ କରି ଯିବେ?
ବାଁ ହାତର ବାହୁକୁ
କାହାକୁ କହୁଛ?
ଏଇ ଦର୍ଶକ ବନ୍ଧୁ ମାନଙ୍କୁ।
ସ୍ଥାନାନ୍ତରିତ ହେବାର ଲଗ୍ନ ସ୍ଥିର।
କୋଉଠି 1 କିଲୋମିଟର ଦୂରରେ ରହି କହିଲେ କିଏ ଶୁଣିବ ତମ କଥା?
ତମେ ଆଗେ, ମୁଁ ପଛେ।
ବ୍ରେକଅପ୍ ଦିନ ପ୍ରମୋଦିନୀ ପିନ୍ଧିଥିଲା ଜାମୁକୋଳି ରଙ୍ଗର ସାଲୱାର ସୁଟ୍ଟିଏ।
କାହିଁ ପଛରେ କାହିଁକି ରହିଯାଉଛ? ଆଗ କେତେବେଳେ ବାଁକୁ ପଳେଇ ଆସୁଛ, କେତେବେଳେ ଡାହାଣକୁ ପଳେଇ ଆସୁଛ।
କୋଉଠି ରହିବ କହୁନ?
ହଁ,
ମୋ ଜାଗା କୋଉଠି?
ତା ଭି-କଟ୍ ବେକ ପାଖେ ଟିକି ଟିକି ଚନ୍ଦନ ପରିକା
ବାଁ ପଟେ ସ୍ତ୍ରୀର ବା ବାଁ ପଟେ ସ୍ତ୍ରୀ, ସ୍ୱାମୀର ବାଁ ପଟେ
ହୁଁ ହୁଁ
ଲାଗିଥିଲା ଗୁଚ୍ଛେ ଚୁମକି
ସ୍ତ୍ରୀ ରହିବ।
ହୁଁ ହୁଁ ହୁଁ। ଆଉ ତମେ ଡାହାଣ ପଟେ କାହିଁ ବୁଲୁଛ?
ଓ ଚମକୁଥିଲେ ଅଇନା ଭଳି।
ଏଗୁଡ଼ା ଝିଅମାନଙ୍କ ପାଇଁ ନିହାତି ଦରକାର।
ଆଉ ତମେ ଡାହାଣ ପଟେ କାହିଁ ବୁଲୁଛ?
ସେ ଚୁମକିମାନଙ୍କରେ ପ୍ରମୋଦର କାନ୍ଦୁରା ଲୁହ ଲୁତୁପୁତୁ ମୁହଁ ଦିଶୁଥିଲା ଖଣ୍ଡ ଖଣ୍ଡ
ଏଗୁଡ଼ା ଯଦି ଝିଅମାନଙ୍କର ଦରକାର, ଆସିକି ନେଇଯିବେ। ବଢ଼ିଆ ବଢ଼ିଆ ପଡ଼ିଛି। ଚୌଦ୍ୱାର ଆସିଛନ୍ତି,
ହଁ,
ହେଇ ବିଭକ୍ତ ହେଇ। ଏବେ ତ ବନ୍ଧନ ଫିଟିଗଲା, କହିଲା ପ୍ରମୋଦ କାନ୍ଦ କାନ୍ଦ ସ୍ୱରରେ ଏବଂ ଚାଲିଗଲା ଏକ ମୁହାଁ ଛାଇ।
ଚୌଦ୍ୱାର
ତା ଗୋଡ଼ ପେଣ୍ଡାରେ ପାଉଁଜ ସନ୍ଧିରୁ ଉକୁଟି ଉଠେ ଗୋଟେ ଅସ୍ପଷ୍ଟ କଳା ଦାଗ। ସେ ତା କପାଳର ଝାଳ ପୋଛିବାକୁ ପଣତ ଦରାଣ୍ଡିଲେ, ସେ ତା କପାଳର ଝାଳ ପୋଛିବାକୁ ପଣତ ଦରାଣ୍ଡିଲେ ସେଥିରେ ଲାଗିଥିବା ଚୁମକି ଅଇନାରେ ଝଲସିଯାଏ କାହାର ଗୋଟେ କାନ୍ଦୁରା ଲୁହ ଲୁତୁପୁତୁ ମୁହଁ।
ଆଜି ସ୍ପେଶାଲ କବି ସମ୍ମିଳନୀ ବାରବାଟୀ ଫେଷ୍ଟିଭାଲର।
ପ୍ରମୋଦିନୀ ଚମକି ପଡ଼େ।
ଧନ୍ୟବାଦ ଗାଳ୍ପିକ। ସିଏ ବୁଝିପାରନ୍ତି ଶହୀଦ ହୋଇଥିବା ପତ୍ନୀର ଦୁଃଖ। ପତ୍ନୀଟିଏ ମା ବି ହେଇପାରେ। ଏଇ ମାତ୍ର ଉପନ୍ୟାସଟି ଜୀବପ୍ରାପ୍ତ ହେଇଛି, କିନ୍ତୁ ତାଙ୍କର କଲମ ଖୁବ୍ ସଚଳ, ସବୁବେଳେ ସବୁଠି କ୍ଷିପ୍ର ତତ୍ପର। ଆସନ୍ତୁ ଶୁଣିବା ଶ୍ରୀମତୀ ଶର୍ମିଷ୍ଠା ମହାପାତ୍ରଙ୍କୁ ତାଙ୍କ ଗଳ୍ପ।
ସେ ଆପଣଙ୍କ
ଶୁଭ ସନ୍ଧ୍ୟା। ଗଳ୍ପ ଆଶଙ୍କା।
ମ୍ୟାଡ଼ାମ ନମସ୍କାର। ଚିହ୍ନିଲା ଭଳିଆ ଲାଗୁଛି।
ଆସିଛୁ ଦେଖିବା ପାଇଁ।
ସ୍ତ୍ରୀ ଧଡ଼ପଡ଼ ହେଇ ସ୍ୱାମୀଙ୍କୁ କହିଲେ,
ହଁ ହଁ, ଦାସ ବାବୁଙ୍କ ସ୍ତ୍ରୀ ଭଳିଆ ଲାଗୁଛନ୍ତି।
ହଁ ହଁ, ତାଙ୍କରି ସ୍ତ୍ରୀ ତ,
ଶୀଘ୍ର ରେଡି ହୁଅ, ମିସେସ୍ ପଣ୍ଡାଙ୍କ
ହଁ,
ତାଙ୍କରି ସ୍ତ୍ରୀ।
ଘରକୁ ଆଗୁଆ ଟିକେ ଯିବାକୁ ପଡ଼ିବ।
ତାଙ୍କରି ସ୍ତ୍ରୀ। ଦାସ ବାବୁ ତ ସିଆଡ଼େ ବୁଲୁଛନ୍ତି, ଆପଣ ଏଠି କ'ଣ କରୁଛନ୍ତି?
କାଇଁ, ମୁଁ ଦେଖି ତ ମଣ୍ଡପରେ।
ଏଇ ଗପ ଶୁଣୁଛି ଆଉ
ଗପ ଶୁଣୁଛନ୍ତି? ଗପ ଶୁଣିବାକୁ ଆସିଛନ୍ତି ନା ଦର୍ଶକ କିଛି କହିବାକୁ ଆସିଛନ୍ତି?
ହଁ ଯେ, କିନ୍ତୁ ସେ ଟିକେ ବ୍ୟସ୍ତ ହେଇ ଡାକିଲେ
କହିବି କି ଆପଣମାନେ
ହଁ,
ନିଶ୍ଚୟ କିଛି ଗୋଟିଏ ବଡ଼ ସମସ୍ୟା ହେଇଛି ବୋଧହୁଏ।
ଆସି ଗପ ଶୁଣନ୍ତୁ, ବଢିଆ ଗପ କବିତା।
ଓହ, ତମକୁ ଖୋଜା ପଡ଼ିଛି
ବଢ଼ିଆ ବଢ଼ିଆ ଗପ କବିତା ହେଉଛି ଆକ୍ଚୁଆଲି ଦର୍ଶକ ବନ୍ଧୁ,
ହଁ, ବହୁତ ଭଲ ଲାଗୁଛି।
ମୀମାଂସା କରିବାକୁ।
ବହୁତ ଭଲ ଲାଗୁଛି।
ବୁଝିଲ ଲୀଳା, ସେମାନେ ହେଲେ ବଡ଼ ଘର ଲୋକ।
ମାନେ ଏଗୁଡ଼ା ସବୁ ନିଆରା ଜିନିଷ।
ଆଉ ଦେଖିବେ ନିଶ୍ଚିତ ରୂପେ, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ
ସେମାନଙ୍କର ଦୃଷ୍ଟିଭଙ୍ଗୀ ତମ ମୋ ପରିକା ନୁହେଁ। ଆମେ ଅବା କୋଉ ସେମାନଙ୍କୁ ବୁଝିପାରିବା ନା ବୁଝେଇ ପାରିବା?
ଆମ କଳା ସଂସ୍କୃତି ବଞ୍ଚି ରହିଛି କିପରି।
ତା ଛଡ଼ା କେ ରହିଲା କେଉଁଠି, ସମସ୍ୟା କ'ଣ?
ନାଇଁ,
ହଁ,
ନେହା ତ ଡାକ୍ତର ପିଲା ପସନ୍ଦ କରିଛି। ପିଲାର ରାଜଧାନୀରେ ନିଜ ଘରେ, ଗୋଟିଏ ବୋଲି ପୁଅ। ଏ ତ ଅତି ଭଲ ପ୍ରସ୍ତାବ, ଅଶାନ୍ତି କୋଉଥିପାଇଁ?
ଗପ ଶୁଣିବି, ମୁଁ ଗପ ଶୁଣିବି ଟିକେ।
ଗପ ଶୁଣିବ?
ଓହୋ, ସମସ୍ୟାଟା ସେଠିକି ଗଲେ କ'ଣ ବୁଝା ପଡ଼ିବନି?
ଏଠି ବସିଥାଅ, ମୁଁ ଯାଉଛି, ଝିଅ ଘରେ ଏକଲା ଅଛି।
ଏଇଠି ମୋତେ ଏମିତି ଜେରା କଲେ ମୁଁ କେମିତି କହିବି?
ହଁ, ତମେ ଏଠି ଗପ ଶୁଣ।
ଡ୍ରଇଂ ରୁମ୍ରେ ଚିନ୍ତିତ ମୁଦ୍ରାରେ ବସିଥିଲେ ମିସେସ୍ ପଣ୍ଡା। ଲୁଣ ଓ ଅମ୍ଳାନକୁ ଦେଖି ଉଠି କାନ୍ଦ କାନ୍ଦ ହେଇ କହିଲା, ମମିଙ୍କୁ ବୁଝାନ୍ତୁ ଆଣ୍ଟି,
କର୍ଣ୍ଣର ନେବ?
କର୍ଣ୍ଣର ଭଲ ଲାଗୁଛି।
ମ୍ୟାରେଜ ପୂର୍ବରୁ ମନୀଷଙ୍କ ପାରିବାରିକ କଥାରେ ଆମର ମୁଣ୍ଡ ପୁରେଇବା ଟିକେ ଠିକ୍ ନୁହେଁ।
ଘରେ ତ ଯେତିକି ଜିନିଷ ରଖିଛ ଗୋଡ଼ ଥୋଇବାକୁ ଜାଗା ନାହିଁ। ହଁ, ଆଉ ସେଠି ପୁଣି କର୍ଣ୍ଣର ନେଇ କେଉଁ କଣ ରଖିବ ପୁଣି?
ମମି କଥା
ହଁ ହଁ,
ହଁ, ଦେଖ ଦେଖ, ସୁନ୍ଦର ସୁନ୍ଦର କର୍ଣ୍ଣର ଆଜ୍ଞା।
ମନୀଷଙ୍କ ଭଉଣୀର ସହରରେ ନିଜର ଘର ଅଛି କି ନାହିଁ ପଚାରିଲାରୁ ସେ କାହିଁକି ମୋ କଥା ଭୁଲରେ ମଧ୍ୟ ଦେଖାଉନାହାନ୍ତି।
1700 ଟଙ୍କା କହୁଛନ୍ତି।
ସେଥିରେ ପୁଣି ଲୀଳାର
କାଠ ଜିନିଷ, ବେତ
1500 ଟଙ୍କାରେ ଭାଇ
ପ୍ରତିବଦନ ହେଇଗଲା କାଳି।
ବେତ ଜିନିଷ।
ଦେଇଦେବେ, ଯଦି ଯିଏ ନବା କଥା ନେଇଯିବେ ଆସିକି।
ଜ୍ୱାଇଁଙ୍କ ଭଉଣୀର ଘର ଥିବା ନଥିବାରେ ଝିଅର କି ସମ୍ପର୍କ?
ହଁ, ଆମେ ଭିଡ଼ିଓ ପଡ଼ିଲା ବେଳକୁ ମେଳା ସରିଯାଇଥିବ।
ଏବେ କିଣିଥିବା ଭୁବନେଶ୍ୱରର ନୂଆ ଫ୍ଲାଟଟି ଝିଅ ଜ୍ୱାଇଁଙ୍କୁ ଉପହାରରେ ଦେବେ ବୋଲି କହୁଥିଲେ।
ଆଉ ନେବେ କେଉଁଠୁ?
କାହିଁକି ଜଲ୍ଦି ପକେଇଦବ,
ହଁ,
ସଭିଙ୍କର ଅପ୍ରକାଶ୍ୟ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ମିସେସ୍ ପଣ୍ଡା
ଜଲ୍ଦି।
ହଉ ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କହିବେ।
ମୁହଁ ଖୋଲିଲେ। ମୁଁ ନେହାର ମା। ଆଗକୁ ସେ କିଛି ଅଡୁଆରେ ନ ପଡୁ, ସେ ବାଟ ମୁଁ
ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଲା, ଯଦି ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯାଏ ମନୀଷଙ୍କ ଭଉଣୀ ଅଜାଙ୍କ ସାଙ୍ଗେ ଫେରାର ହେଇଯାଇଥିଲେ।
ଏଗୁଡ଼ା ନିହାତି ଦରକାର,
ଦୁଇଟା ଯାକ ଚ୍ୟାନେଲରେ ପଡ଼ିବ ଆମର, ଗୋଟେ ଟିପ୍ସ
2 ବର୍ଷର ଅପରାଧ।
ସେଇଟା ନିହାତି ଦରକାର।
ଫ୍ରମ୍ ଦେବସ୍ମିତା, ଆଉ ଗୋଟେ DDL ବ୍ଲଗ୍ସରେ ପଡ଼ିବ।
ମିଳାମିଶା ଯଦି ତା ସ୍ୱାମୀର ଘର ଖାଲିକୁ ଜାଗା ଓରାଏ ନଥିବ, ତାହେଲେ ତ ମନୀଷା ବାପା ମା
ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଆଶା କରିବି ଏଇ ଯେଉଁ ବାରବାଟି ଆର୍ଟ ଫେଷ୍ଟିଭାଲ ଯେଉଁ ଜିନିଷଟି ଆପଣ ଦେଖିଲେ ବହୁତ ଭଲ ଲାଗିବ।
ଦେଖୁନାହାନ୍ତି ତ, ଦେଖିଲେ ସିନା କଣ କୁହନ୍ତେ। ବହୁତ ଭଲ ଲାଗିଲା ମତେ।
ଏଇଟା କେମିତି ହାତରେ
ଏଟା ନୂଆ ଜିନିଷ।
ତା ବାପା ମାଙ୍କୁ କେମିତି ନିଜ ନାଁରେ ଆଗତୁରା ଘରଟା କରାଇ ଦଉଛି, ନହେଲେ ହାତଛଡ଼ା ହେଇଯିବ।
କଳା ଫୁଟେଇଛନ୍ତି।
ଏତେ କଥା କହିଲେ।
ଆଉ କହିଲ ଦର୍ଶକ ବନ୍ଧୁକୁ କିଛି ଲାଷ୍ଟରେ କହିକିରି ଟିକେ ମନ ଖୁସି କରେଇ ଦିଅ।
ଗପର ଶୀର୍ଷକ କିଶୋର ଘୁରି ବୁଲୁଥିଲା କଟକ
ଆଉ କ'ଣ?
ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଗୋଟେ
ସହରର ଦର୍ପଣ ମନୀଷା ଏକ
ହଁ,
ନୂଆ ଜିନିଷ ଦେଖିବେ,
ବାରବାଟୀ।
ହୁଁ ହୁଁ ହୁଁ
ଯୋଉଟା କି ମୁଁ କହୁଛି ଆପଣମାନଙ୍କୁ।
କୌଣସି କାରଣ ନଥିଲା ତା
ହୁଁ
ଏତେ ସୁନ୍ଦର ସୁନ୍ଦର ଏଠି ଗଳ୍ପ କବିତାର ଆସର ଜମୁଛି,
ବେଳେବେଳେ ତା ଏମିତି ଘୁରି ବୁଲୁଥିଲା। ସେ ଚାନ୍ଦିନୀ ଚୌକ
ହୁଁ
ଯୋଉଟା କି ଆପଣମାନେ କୌଣସି ମଞ୍ଚରେ ପାଇବେନି।
ଆଡ଼ୁ
ଆମ ପଛପଟ ଦେଖନ୍ତୁ, ନାଇଁ କି?
ହାତ ହଲାଇ ହସେଇଦେଲା
ଆପଣ ସବୁ ଜାଗାରେ
ହଁ
ଏବଂ ବେପରୁଆ ଭାବରେ ହସିଦେଲା ତା ବାଇକ୍।
ମେଲୋଡି ଗୀତ, ଡ୍ୟାନ୍ସ ଏଗୁଡ଼ା ଦେଖିବେ, କିନ୍ତୁ ଏଠି ସ୍ପେଶିଆଲି
ହଁ
ଭୂ ଭୂ ଗାଇଲା ଆଶା ମହାନ୍ତିଙ୍କ ଗୀତ
ଓଡ଼ିଶୀ, ମାନେ କଲଚରାଲ ପ୍ରୋଗ୍ରାମ ଯାହାକୁ କହନ୍ତି
ହୁଁ
ଭଜା ଝିଅ
ଓଡ଼ିଶୀ
କବିତା ପାଠ।
କରିକି ବିପଦ।
ଆଉ କବିତା ପାଠ, ଗଳ୍ପ ପାଠ।
ହୁଁ
କିଶୋରକୁ ଏ ଗୀତ ଖୁବ୍ ଭଲ ଲାଗିଲା।
ଆଉ ଆପଣ ଯଦି 5-10 ମିନିଟ୍ ବସିଯିବେ, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।
ସେ ଚଣ୍ଡୀ ମନ୍ଦିର ଦେଇ ଯାହା
ହଁ।
ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଭଲ ନ ପାଆନ୍ତି ସେମାନଙ୍କୁ ଭଲ ଲାଗିବନି।
ବକ୍ସି ବଜାର ଆସିବା ତା ନଜର ବାରବାଟୀ ଆଡ଼କୁ ଗାଡ଼ି ଚଲେଇ ପହଞ୍ଚିଲା ତା ଜାଗାରେ।
ଆଉ ଆମେ ଯେଉଁ ଶୁଣିଥିଲେ 12 ମାସରେ 13 ପର୍ବ, ବର୍ତ୍ତମାନ ତ ଓଡ଼ିଶା ହଉ କଟକ ହଉ ସବୁଠି ପ୍ରାୟ ସବୁ ମାସରେ କିଛି ନା କିଛି ଫଙ୍କସନ୍ ଚାଲୁଛି, ନାଇଁ କି?
ସେ ଗୀତ ଶୁଣୁଥିଲା ସେ ପର୍ଯ୍ୟନ୍ତ ଏବଂ ଓହ୍ଲେଇ ପଡ଼ିଲା ଗାଡ଼ିରୁ ଅନ୍ୟମନସ୍କ।
ହଁ।
ଆଉ ଏ ଫଙ୍କସନ୍ ତା ଭିତରୁ ଗୋଟିଏ।
ସେ ଓହ୍ଲେଇ ପଡ଼ିଲା ଗାଡ଼ିରୁ, ପଛକୁ ଗୋଡ଼ ବୁଲାଇଲା।
ଆଉ ବିଶେଷ କରି ଯଦି ମୁଁ ଏପଟେ ଯଦି ନ ଆସିଥାନ୍ତି, ମୁଁ ଜାଣି ବି ପାରିନଥାନ୍ତି ଏଠି ଗୋଟେ ଫଙ୍କସନ୍ ହେଉଛି ବୋଲିକିରି।
ହେଲେ ସେ ଲୋକ କ'ଣ ଓହ୍ଲାଇ ସାରିଥିଲା? କୁଆଡ଼େ ଗଲା ସେ ବେପରୁଆ ଲୋକ?
ଆଉ ସେଥିପାଇଁ ଟିକେ ଆଡ଼ଭର୍ଟାଇଜମେଣ୍ଟ ଆଗରୁ ଦରକାର।
କିଶୋର ଚାହିଁଲା ଏଣେ ତେଣେ, ଶୂନଶାନ ରାସ୍ତାଘାଟ।
ହଁ, ସେଇଟା ଟିକେ କମତି ରହିଯାଉଛି। ଆଉ ଯଦି ଏକ୍ସଟ୍ରା ଟିକେ ଆଡ଼ଭର୍ଟାଇଜ୍ ହେଇଥାନ୍ତା, ଆଉ ଟିକେ ଅଧିକ ଦର୍ଶକ ଆସି ୟାକୁ ଉପଭୋଗ
ସେ ଘଡ଼ିକୁ ସବୁ ବାରଣ।
ହଁ, ଭଲ ଭଲ ଜିନିଷ
କରୁଥାନ୍ତେ।
ଢେର ବିଳମ୍ବ ହୋଇଗଲା ତାର।
ମିଳୁଛି, କିନ୍ତୁ ଆପଣମାନେ ଆସିଲେ କିଣା ବିକା ବି କରିପାରିବେ, ଘର
ହୁଁ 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 ବହୁତ ବଢ଼ିଆ ଜିନିଷପତ୍ର
ଗଡ଼ଗଡ଼ିଆ ଠାରୁ
ପାଇଁ କିଛି କିଣିକି
ବି ମିଳୁଛି।
ବକ୍ସିବଜାର ଆସିବା
ହୁଁ
ନେଇପାରିବେ, ବହୁତ ବଢ଼ିଆ
ବିଶାଳ
ହୁଁ
ବଢ଼ିଆ ଜିନିଷ ମିଳୁଛି।
ଚୌକ ଆଡ଼କୁ ଗାଡ଼ି ବୁଲାଇଲା।
ହୁଁ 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 ତ ଏ ହେଉଛି କଥା।
ମହାନଦୀର ବକ୍ଷ ଉପରେ କେହି ଜଣେ ଡଙ୍ଗା ବାହି ଯାଉଥିବାର ଦୃଶ୍ୟକୁ ମନ ଭିତରେ ତୋଳିଲା ଏବଂ ତୁରନ୍ତ ତା ପାଖକୁ ଅଦା ବେପାରୀ
ଆଉ ଏଠି ଯେଉଁ କବିତା ଆସର ହେଉଛି, ଆଉ ଆମର ଓଡ଼ିଶାର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ମାନେ, ନାଇଁ କି? ଆଉ ପଛପଟେ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର କପ୍ ସବୁ ବିକ୍ରି ହେଉଛି।
ହଠାତ୍ ତା ବାଇକ୍ ଆଉ ଆଗକୁ ବଢ଼ିଲା ନାହିଁ। ଖୁବ୍ ଆଗରୁ ତାର ହର୍ନ ଦେଉଥାଉଥିଲା।
ଆଉ କ'ଣ କହିବୁ? ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ।
ତେଲ ସରିଯାଇଥିବା ନିଶ୍ଚିତ ହୋଇ ସେ ବାଇକ୍କୁ ସାଇଡ୍ କରି ତା ଉପରେ ବସିପଡ଼ିଲା।
ଆଉ ଦୁଇଟି ଚ୍ୟାନେଲରେ ଭିଡ଼ିଓ ପଡ଼ିବ, ଯେହେତୁ ଉଭୟ କରୁଛୁ
ସେ ଦେଖୁଥିଲା ମୁଖ୍ୟମନ୍ତ୍ରୀଙ୍କ ଏକ ବିଶାଳ ପୋଷ୍ଟରକୁ।
ଆମ
ସ୍ୱାମୀ ସ୍ତ୍ରୀ।
ସେଇ ପୋଷ୍ଟରକୁ ଦେଖୁ ଦେଖୁ ସେ ତା ବାଇକ୍ ଉପରେ
ଭିଡ଼ିଓକୁ ଭଲ ପାଆନ୍ତୁ ଆଉ
ଚ୍ୟାନେଲ ଦୁଇଟି ନାଁ ହେଉଛି ଟିପ୍ସ ଫ୍ରମ୍ ଦେବସ୍ମିତା ଆଉ DDL ଭ୍ଲଗ୍ସ।
ହୋଇ ବସିଗଲା। ତା ନିଦ ଭାଙ୍ଗିବା ବେଳକୁ ତା ଉପରେ ସେଇ ପୋଷ୍ଟରର ଛାୟା।
ତ ଯାଆନ୍ତୁ, ଦେଖନ୍ତୁ, ନିଜର ପରିବାରଙ୍କୁ ଦେଖାନ୍ତୁ।
ସେ ହଡ଼ବଡ଼ ହୋଇ ଉଠିଲା ଏବଂ ସେଇପଟକୁ ମନ ଭରି ଅପମାତ୍ର
ଯଦି ଭଲ ଲାଗିଲା, ଆଶା କରୁଛୁ, ହଁ, ଲାଇକ୍ ଟିକେ କରନ୍ତୁ, କିଛି ମତାମତ ଦିଅନ୍ତୁ।
ଭଲ ଲାଗେ ଲାଇକ୍ ଟିକେ କରନ୍ତୁ।
ମାତ୍ର ତା ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା, ଚାର୍ଜ ନଥିଲା।
ଆଉ କ'ଣ କହିବା?
ସେତିକି ତ, ଆଉ କ'ଣ ଅଛି?
ହଉ,
ସବୁ ତ କହିଦେଲୁ।
ବାସ୍ ବାସ୍, ସବୁ କହିଲୁ। ଆଉ କ'ଣ ରହିଲୁ?
ଅନନ୍ୟ
ଜୟ ଜଗନ୍ନାଥ।
ତମ ବାରବାଟି ଫେସ୍ଟିଭାଲ୍, National Festival of Dance, Music, Fine Art, Literature, ହଁ, ସବୁ ଯାହା ଯାହା ଆମେ ଦେଖିଲେ ଭିତରେ ସେଇଆ। ଆଉ Fusion and Film in collaboration with Ministry of Culture, KVIC and District Administration, Cuttack.
ହୁଁ ଏତେ ବଢ଼ିଆ କହୁଛ। କାଶ ତମ ଭଳିଆ ମୁଁ ଏତିକି ଇଂଲିଶ ପଢ଼ିଥାନ୍ତି, ଆଉ ଦୁଇ ଅକ୍ଷର ଭଲ କହିଥାନ୍ତି। ନାଇଁ, ଯାହା କହିଲ ଭଲ କହିଲ। 12 ତାରିଖରୁ ଆରମ୍ଭ ହେଲାଣି, 18 ତାରିଖ।
Thank you. 18 February ସରିଯିବ।
12 ତାରିଖରୁ ଆରମ୍ଭ ହେଲାଣି, 18 ତାରିଖରେ ସରିବ 22ତମ ବାରବାଟି ଫେସ୍ଟିଭାଲ୍। ଆସନ୍ତୁ, ଦେଖନ୍ତୁ, ତାର ମଜା ନିଅନ୍ତୁ।
ନିଅନ୍ତୁ, ପବନରେ ବି ମଜା ନିଅନ୍ତୁ, ଖୋଲା ପବନ।